ଭିଡ଼, ଏତେ ଜନସମୁଦ୍ର, ଲୋକଙ୍କ ଭଲ ପାଇବା, ଆଉ କ'ଣ କହିବେ ଯେ କି ନବୀନ ବାବୁ କାଲି ବି ଯେତେବେଳେ ଭର୍ଚୁଆଲ ମିଟିଂ ହେଉଥିଲା କହିଲେ, ଧାମନଗର ଖାଲି ଧାମନଗର ଅବନୀ ଦାସ ନୁହେଁ, ଭାବି ଦିଅନ୍ତୁ ମୁଁ ଠିଆ ହେଇଛି ଏଠି, ଆଉ ଯେଉଁ ଦେଢ଼ ବର୍ଷ ରହିଲା, 5 ବର୍ଷର କାମ ଦେଢ଼ ବର୍ଷ କରିକି ଦେଖେଇବେ, ଆପଣ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଥାନ୍ତି ସେୟା କରିଥାନ୍ତି। ଯେଉଁ କଥା କହିଗଲେ, ବହୁତ ବଡ଼ କଥା କହିଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, 5 ବର୍ଷ କାମକୁ ଦେଢ଼ ବର୍ଷ କରିବେ। ଏବଂ ଆପଣଙ୍କୁ ମୁଁ ଗୋଟେ କଥା କହିଦେବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାଲି ଯେଉଁ ଭର୍ଚୁଆଲ ମିଟିଂ କରିଥିଲେ, ସେଇ ଭର୍ଚୁଆଲ ମିଟିଂରେ ଆପଣମାନେ ଦେଖିବେ ଯେ 13 ଜାଗାରେ ହଜାର ହଜାର ସଂଖ୍ୟାରେ ମାଆମାନେ ଯୋଗଦାନ କରିଥିଲେ। ଏବଂ ଯେଉଁ ହଜାର ହଜାର ସଂଖ୍ୟାରେ ମାଆମାନେ ଆସିଥିଲେ, ପାଖାପାଖି କାଲି 50ରୁ 60 ହଜାର ମାଆମାନେ ଏକତ୍ରିତ ହୋଇଥିଲେ 13ଟି ଜାଗାରେ। ଏବଂ ଆଜି ଆପଣ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ଆଜି ସମ୍ପୂର୍ଣ୍ଣ ଯୁବ ଛାତ୍ର ଥିଲେ। ତିନୋଟି ଜାଗାରେ ଯେଉଁ ବିରାଟ ମୋଟରସାଇକେଲ ରାଲି ହେଇଥିଲା, ଯୁବ ଛାତ୍ରମାନେ ଯେଉଁ ରାଲି କରିଥିଲେ, ପ୍ରତ୍ୟେକ ଜାଗାରେ ତିହିଡ଼ିରେ ଆପଣ ଦେଖିବେ 10,000 ଯୁବ ଛାତ୍ର ଏବଂ ଧାମନଗରର ଏବଂ ଦୋବଲ ଜନରେ 10,000 ଏବଂ ଏଠି ଧୁସୁରୀ ଏବଂ ଅସୁରାଳିର 10,000, ଆଜି 30,000 ଯୁବ ଛାତ୍ର ରାଜରାସ୍ତା ଓହ୍ଲାଇଥିଲେ ନବୀନ ପଟ୍ଟନାୟକଙ୍କ ସପୋର୍ଟରେ, ଅବନ୍ତୀ ଦାସଙ୍କ ସପକ୍ଷରେ। ଏଇଠୁ ଆପଣ ଆକଳନ କରୁଥିବେ, କାଲି ମାଆମାନେ ଥିଲେ, ଆଜି ଯୁବ ଛାତ୍ର ଥିଲେ, ତ ପାଖାପାଖି 50,000 ମାଆମାନେ, 30,000 ଯୁବ ଛାତ୍ରମାନେ, ତ ଏଇଠି ଆକଳନ କରିବା ତ ବିଜୟର ବ୍ୟବଧାନ କେତେ ଭୋଟ ହେବାକୁ ଯାଉଛି।
କାଲି ଭର୍ଚୁଆଲ ମିଟିଂ ଯେତେବେଳେ ଭର୍ଚୁଆଲ ମିଟିଂ ହେଇଥିଲା, ନବୀନ ବାବୁ ଯେତେବେଳେ ଭାଷଣ ଦେଇଥିଲେ ଯେ କହିଥିଲେ ଯେ ଧାମନଗରର ଦାୟିତ୍ୱ ମୁଁ ନେଲି, ସେତେବେଳେ ଦେଖିବାକୁ ମିଳିଥିଲା ଯେ ବିଜେପି କର୍ମୀ କିଛି ଆସି ଅଚାନକ ହୋଟେଲରେ ଯେତେବେଳେ ବିଜେଡ଼ି ପିଲା, ବିଜେଡ଼ି କର୍ମୀ ଖାଉଥିଲେ ଏବଂ ସାଧାରଣ ମହିଳା ବସିଥିଲେ, ସେଠି ପଥର ମାଡ଼ କରିଥିଲେ ଏବଂ ଦୁଇ ଜଣ ଆଘାତ ବି ହେଇଥିଲେ। ତାପରେ କ'ଣ କହିବେ?
ବିଜେପି ସବୁବେଳେ ଗୁଣ୍ଡାଗର୍ଦ୍ଦିକୁ ବିଶ୍ୱାସ କରେ ଏବଂ ସିଏ ଭାବୁଛନ୍ତି ଗୁଣ୍ଡାଗର୍ଦ୍ଦି ଭୟଭୀତ କରି ଲୋକଙ୍କୁ ଭୋଟ ଦାନକୁ ଛାଡ଼ିବେନି ବୋଲି ଯେଉଁ ଭାବୁଛନ୍ତି, ତା ଅସମ୍ଭବ। ଆପଣ ଦେଖନ୍ତୁ, କାଲି ସେମାନେ ଏତେ ଡିପ୍ରେସନକୁ ପଳେଇଛନ୍ତି, ଶେଷ ରାଗରେ ଆସିକି ଆମର କର୍ଦ୍ଦା ସରପଞ୍ଚଙ୍କ ଯେଉଁ ଦୋକାନ ତାକୁ ଆସି ଧାମନଗରରେ ଇଟା ମାରି ଭାଙ୍ଗିଛନ୍ତି। ଏବଂ ଯେଉଁମାନେ ଭାଙ୍ଗିଛନ୍ତି ବିଜେପି, ସେମାନେ ସବୁ କ୍ରିମିନାଲ, ସେ ନାସାର ସେମାନେ ବୁକିଂ ହେଇଥିଲେ, ସେଇମାନଙ୍କୁ ନେଇକି ତାଙ୍କର କର୍ମୀ ହେଲେ ସବୁ ନାସାର ଯେଉଁମାନେ ବୁକ୍ ହେଇଥାନ୍ତି ସେଇମାନେ କର୍ମୀ ନେଇକି ସେ ପ୍ରଚାର କରୁଛନ୍ତି, ଗୁଣ୍ଡାଗର୍ଦ୍ଦିକି ନେଇକି ପ୍ରଚାର କରୁଛନ୍ତି। ଏହା ହେଉଛି ମୂଳ ମନ୍ତ୍ର ତାଙ୍କର।
ଯେଉଁ ନବୀନ ବାବୁ କହିଲେ ଯେଉଁ କାମ ବାକି ରହିଯାଇଛି, ଲୋକମାନେ ଆମେ ପ୍ରତିକ୍ରିୟା ନେଉଥିଲୁ ଲୋକଙ୍କର ଯାଇକି ଯେ ଯେଉଁ ବିଧାୟକ ଥିଲେ, ପୂର୍ବତନ ବିଧାୟକ, 3.5 ବର୍ଷ କିଛି କରିନାହାନ୍ତି, ଆମ ପାଖକୁ ଆସିନାହାନ୍ତି, ଖାଲି ଯାଇକି ବିଧାନସଭାରେ ଭାଷଣ ମାରିଲେ, ଏଠି କିଛି କାମ କରିନାହାନ୍ତି। କିନ୍ତୁ ଆମର ଭରସା ଅଛି ନବୀନ ବାବୁଙ୍କୁ ଆମେ ହାତ ଧରିବୁ ଆଉ ଶଙ୍ଖ ଚିହ୍ନ ହାତ ଧରିବୁ। ଆଉ ନବୀନ ବାବୁ ଯେଉଁ ପ୍ରତିଶ୍ରୁତି ଆମେ ଦେଖିଛୁ ବହୁତ ଜାଗାରେ, ନବୀନ ବାବୁ ଯେଉଁଠି ପ୍ରତିଶ୍ରୁତି ଦେଇଛନ୍ତି ତା ମାନେ 110% ଆପଣ ପୂରଣ କରିଛନ୍ତି। ଏଠି ଧାମନଗର କେତେ ଉନ୍ନତି ହେବ ଆପଣ ଭାବୁଛନ୍ତି?
ଧାମନଗର ଉନ୍ନତି ବହୁତ ହେଇଛି। ଆପଣ ଦେଖନ୍ତୁ, ନଦୀବନ୍ଧ ଦୃଢ଼ୀକରଣ ସୁଦୃଢ଼ୀକରଣ ହେଇଛି ଏବଂ ଆପଣ ଦେଖ କେତେ ବ୍ରିଜ୍ ହେଇଛି। ଆପଣଙ୍କ କନେକ୍ଟିଭ ପାଇଁ ବହୁ ବ୍ରିଜ୍ ହେଇଛି। ଏଠି ଜରାଶ୍ରମ ହେଇଛି, ଏଠି ଇଣ୍ଡୋର ଷ୍ଟାଡ଼ିୟମ୍ ହେଉଛି, ଏଠି ଷ୍ଟାଡ଼ିୟମ୍ ହେଇଛି, ଏଠି ଲାଇବ୍ରେରୀ ହେଇଛି। କେଉଁ ଜିନିଷ ନାହିଁ। ରୋଡ଼ କଣ୍ଡିସନ୍ ଦେଖନ୍ତୁ, ସବୁ ଜାଗାରେ ଆପଣ ବୁଲୁଥିବେ, ଆପଣ ପୁରା ନିର୍ବାଚନ ବୁଲିଛନ୍ତି, ସବୁ ଜାଗାରେ କଂକ୍ରିଟ୍ ହେଉ କି ପିଚୁ ହେଉ, ପୁରା କମ୍ପ୍ଲିଟ୍ ରୋଡ଼ କଣ୍ଡିସନ୍ ବହୁତ ଭଲ ଅଛି। ତ ସବୁ ପ୍ରକାର ବିକାଶ ହେଇଛି। କିନ୍ତୁ ଏଇ 3 ବର୍ଷ ଯେଉଁ ହେଲା, ଯିଏ ବିଧାୟକ ଥିଲେ ସେ କିଛି କରିପାରିଲେ ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ସବୁବେଳେ ଏଠି ବିକାଶ କରିଛନ୍ତି ଏବଂ ଆଗାମୀ ଦିନରେ ଆହୁରି ବିକାଶ କରିବେ, ଏଥିରେ ମାନେ ସନ୍ଦେହ ନାହିଁ।
ବିରୋଧୀ ଦଳ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ସେ ଟଙ୍କା ବଣ୍ଟାକୁ ନେଇ ହଉ, ଆଲୋଚନା ହଉ କି ଆପଣଙ୍କର ଗୁଣ୍ଡାଗିରି ଯେଉଁ ଗଣ୍ଡଗୋଳ ହଉ କି ଇଟାମାଡ଼ ହଉ, ପ୍ରଭାବ ପକିବ କିଛି?
କୌଣସି ପ୍ରଭାବ ପକାଇବ ନାହିଁ। ସେ ତାଙ୍କର ଷଡ଼ଯନ୍ତ୍ର ଫସର ଫାଟିଯିବ। ଆପଣ କହୁ ଶୁଣନ୍ତୁ, କିଛି ମହିଳାଙ୍କୁ ଛିଡ଼ା କରି କହିଲେ ଏଇ SHG ପଇସା ଦିଆହେଇଛି, ସେଠି ଫସଲ ପାଇଲା, ଫେର ଆସି ଗଣ୍ଡଗୋଳ କଲେ, ମାର୍କେଟରେ ଗଣ୍ଡଗୋଳ କରୁଛନ୍ତି। ତ ଇଏ କିଛି ଷଡ଼ଯନ୍ତ୍ର କିଛି ଫରକ ପଡ଼ିବ ନାହିଁ। ଏବଂ 3 ତାରିଖ ଦିନ ଦେଖିବେ ବିପୁଳ ସଂଖ୍ୟାରେ ଭୋଟ ବିଜୁ ଜନତା ଦଳ ସପକ୍ଷରେ ଯିବ ଏବଂ 6 ତାରିଖ ଦିନ ଭଲ ମାର୍ଜିନରେ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟୀ ହେବେ।
ପହରଦିନ ବିରୋଧ କଲେ ଏବଂ ଆଲୋଚନା କଲେ, ପଇସା ବଣ୍ଟା ହେଉଛି, ଆଜି କିନ୍ତୁ ଜନସମୁଦ୍ର କେମିତି?
ଆରେ ପ୍ରାକ୍ଟିକାଲି ବିଜୁ ଜନତା ଦଳର ଲୋକମାନେ, କର୍ମୀମାନେ ସମସ୍ତେ ଲୋକଙ୍କ ସହିତ ଅଛନ୍ତି। ଲୋକମାନେ ସ୍ୱତଃପ୍ରବୃତ୍ତ ବାହାରିଛନ୍ତି। ଏବେ ଦେଖନ୍ତୁ, ତାଙ୍କ ଦେଖା ନାହିଁ କେଉଁଠି, ଆପଣ ପାଉନଥିବେ। ଆପଣ ଆଜି ବୋଲେ ମାର୍କେଟରେ ଆଉ ନାହାନ୍ତି, ସେ ହଜିଗଲେଣି।
ଅନୁମାନ କେତେ ଭୋଟର ଜିତିବେ ବୋଲି ଆଶା ଅଛି କି କେତେ ଭୋଟର ଜିତିବେ ବୋଲି?
ନିଶ୍ଚିତ ଆକଳନ ଆହୁରି ଆଗକୁ ଯିବ, 20,000 ଉପରକୁ ଯିବ, ଏଠି ସନ୍ଦେହ ନାହିଁ। ଏ 2 ଦିନ ମିଟିଂରେ ଆପଣ ଜାଣିପାରୁଥିବେ, ଲୋକ ଯେଉଁଭଳିଆ ବାହାରିକି ଆଇଲେ, ସେଇଠୁ ଆମେ ଜାଣିପାରୁଥିବେ।